ଦୁଇଟି ସୁନ୍ଦର ଟିପ୍ସ ନେଇ ଆସିଛି ଆପଣମାନଙ୍କ ପାଇଁ। ଆସନ୍ତୁ ଦେଖିବା। ଏ ପିଲାମାନେ ଘଷୁଥିବା ବ୍ରସ୍ ବହୁତ ଅପରିଷ୍କାର ହେଇଯାଇଛି, କାହିଁକିନା 5-6 ମାସ ଘଷିଲା ପରେ ସେ ପେଷ୍ଟ ଲାଗିକି ଅପରିଷ୍କାର ହେଇଯାଏ, ଆଉ ଘଷିବାକୁ ହୁଏ ନାହିଁ। ତେଣୁ ଆସନ୍ତୁ ଆମେ ବ୍ରସ୍କୁ ପରିଷ୍କାର କରିଦେବା ଆଉ ଆକୁ ମଧ୍ୟ ବ୍ୟବହାର କରିପାରିବା। ଚାଲନ୍ତୁ ଏବେ ଆରମ୍ଭ କରିବା। ମୁଁ ଏଠି ଏକ ପାତ୍ର ନେଇଛି। ଏ ପାତ୍ରରେ ମୁଁ କିଛି ଗରମ ପାଣି ନେଇଛି। ଗରମ ପାଣି ଦେଇଦେବେ ଆଉ ସେଥିରେ ଅଳ୍ପ କିଛି ଖାଇବା ସୋଢ଼ା ପକାଇବେ। ପକାଇଲା ପରେ ଟିକେ ବେକିଂ ପାଉଡ଼ର ପକାଇବେ। ସେଥିରେ ଏଇ ବ୍ରସ୍ ଦୁଇଟାକୁ ଏମିତି ଏପଟ ସେପଟ କରିଦେବେ ଆଉ କିଛି ସମୟ ପାଇଁ ଏହାକୁ ଛାଡ଼ିଦେବେ। ଦେଖନ୍ତୁ, ଛାଡ଼ିଦେଲା ପରେ ଦେଖିବେ ବ୍ରସ୍ଟି କେତେ ପରିଷ୍କାର ହେଇଯିବ। ଦେଖନ୍ତୁ, ଏମିତି କିଛି ସମୟ ରଖିଦେବେ। ତାପରେ ଏବେ ଦେଖନ୍ତୁ, ଆମେ ବ୍ରସ୍କୁ ଦେଖିବା କେତେ ପରିଷ୍କାର ହେଇଯାଇଛି। ଆପଣ ଚାହିଁଲେ ଏହାକୁ ଟିକେ ହାତ ମାରିକି ସଫା କରିନେବେ। ଦେଖନ୍ତୁ କେତେ ପରିଷ୍କାର ହେଇଗଲା। ଦାନ୍ତ ବ୍ରସ୍ ମୂଳ ବି ଦେଖନ୍ତୁ କେତେ, ଯାହାହେଲେ ବହୁତ ମାତ୍ରାରେ ପରିଷ୍କାର ହେଇଗଲା। ଏବେ ଏହାକୁ ଆମେ ଆପଣମାନେ ବ୍ୟବହାର ନିଶ୍ଚିତ କରିପାରିବେ। ଏବେ ସେଇ ପାଣିକୁ ଆପଣମାନେ ଫୋପାଡ଼ିବେ ନାହିଁ, ସେଥିରେ ଆମେ ଆଉ ଗୋଟେ ନୂଆ ଟ୍ରିକ୍ ଆପଣେଇବା। ଚାଲନ୍ତୁ ଦେଖିବା ସେଇ ପାଣିରେ ଆମେ ଆଉ କ'ଣ ନୂଆ ଆପଣଉଛେ। ବେଳେବେଳେ କ'ଣ କରୁନା, ଆମେ ସେଇ ପାଣିକି ଫିଙ୍ଗି ଦେଉ। ଆପଣମାନେ ଫିଙ୍ଗିବେ ନାହିଁ। ଦେଖନ୍ତୁ ମୁଁ କ'ଣ କରୁଛି। ସେଥିରେ କିଛି ସର୍ଫ ଗୁଣ୍ଡ ନେବେ। ଆପଣ ଯେକୌଣସି ସର୍ଫ ଚାହିଁବେ ନେଇପାରିବେ। ଆପଣ ବ୍ୟବହାର କରୁଥିବା ପାଉଁଜି, ଆମେ ତ ପ୍ରାୟ ସମସ୍ତେ କିଣା ପାଉଁଜି ବ୍ୟବହାର କରୁ କିମ୍ବା ରୂପା ପାଉଁଜି ହେଉ, ଆପଣମାନେ ସେଥିରେ ପକାଇକି କିଛି ସମୟ ପାଇଁ ତାକୁ ନିଆଁରେ ବସେଇଦେବେ ଆଉ ଫୁଟିବା ପାଇଁ, ଦେଖନ୍ତୁ, ଫୁଟିବା ପାଇଁ ଛାଡ଼ିଦେବେ ତାକୁ। ଭଲ ଭାବରେ ଫୁଟିଗଲେ ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି। ହାତ ସାହାଯ୍ୟରେ ମାରିବେ ନା, ହାତ ମାରିବେ ନାହିଁ, କାହିଁକିନା ନିଆଁରେ ଯେହେତୁ ବସିଛି ତାତିଥିବ। ତେଣୁ ଆପଣ ଚାମଚ ସାହାଯ୍ୟ ହେଉ କିମ୍ବା ଛୁରୀ ସାହାଯ୍ୟରେ ଏପଟ ଏପଟ କରିଦେବେ। ଆପଣଙ୍କୁ ଦେଖେଇବି ପାଉଁଜି କେତେ ପରିଷ୍କାର ହେଇଗଲା। ଦେଖନ୍ତୁ, ଆସ୍ତେ ଆସ୍ତେ ପାଉଁଜି ପରିଷ୍କାର ହେଇଗଲାଣି। ଆକୁ କିଛି ସମୟ କାଢ଼ିକି ଥଣ୍ଡା ହେବା ପାଇଁ ଛାଡ଼ିଦେବେ। ଥଣ୍ଡା ହେଲା ପରେ ଆକୁ ଆପଣ ବ୍ରସ୍, ଯେଉଁ ବ୍ରସ୍ ଆମେ ବ୍ୟବହାର କରୁନେ, ସେଇ ବ୍ରସ୍ ସାହାଯ୍ୟରେ ଆପଣ ଏହାକୁ ପରିଷ୍କାର କରିଦେବେ। ଦେଖନ୍ତୁ, ମୁଁ ତ ଗୋଟେ ହାତରେ ମୋବାଇଲ ଧରିଛି, ତେଣୁ ଗୋଟେ ହାତରେ କିଛି କରିପାରୁନି। ତେଣୁ ଆପଣମାନେ ବ୍ରସ୍ ସାହାଯ୍ୟରେ ସଫା କରିଦେବେ ପାଉଁଜି ଆଉ ଦେଖିବେ ବହୁତ ପରିଷ୍କାର ବା ନୂଆ ନୂଆ ପାଉଁଜି ଦେଖାଯିବ। ଆଉ ଆପଣ ଏହାକୁ ବ୍ୟବହାର କରିବେ, ଯିଏ କହିବେ ଆଜି ହିଁ ଆପଣମାନେ କିଣିଛନ୍ତି। ଯଦି ମୋର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ପ୍ଲିଜ୍ ଲାଇକ୍, କମେଣ୍ଟ, ସେୟାର କରିବେ। ରହିଲି, ଜୟ ଜଗନ୍ନାଥ।